ଆଦିବାସୀ ବହୁଳ ଓଡ଼ିଶାରେ ଅନେକ କଥିତ ଭାଷା ଓ ଉପଭାଷା ଥିଲେ ମଧ୍ୟ ପ୍ରମୁଖ କଥିତ ଏବଂ ଲିଖିତ ଭାଷା ହେଉଛି ଓଡ଼ିଆ। ଅନ୍ୟ ଭାଷା ପରି ଓଡ଼ିଆ ଭାଷା ମଧ୍ୟ ଅନେକ ବିବର୍ତ୍ତନ ଦେଇ ଗତି କରିଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମଧ୍ୟ ବିଭିନ୍ନ ସମୟରେ ବାହ୍ୟ ଆକ୍ରମଣର ଶିକାର ହୋଇ ନିଜର ଅସ୍ମିତା ହରାଇଛନ୍ତି। 1568 ଖ୍ରୀଷ୍ଟାବ୍ଦର ଗୋହିରା ଟିକିରି ଯୁଦ୍ଧରେ ଉତ୍କଳର ଶେଷ ନରପତି ମୁକୁନ୍ଦ ଦେବଙ୍କ ପରାଜୟ ଏବଂ ନିଧନ ସହ ପରାଧୀନ ହୋଇଥିଲା ଏହି ବିଶାଳ ଭୂଖଣ୍ଡ। ସେହି ସମୟରୁ ପ୍ରଥମେ ଆଫଗାନ, ପରେ ମୋଗଲ ଏବଂ ସେମାନଙ୍କ ପରେ ମରହଟ୍ଟାମାନେ ଓଡ଼ିଶାକୁ ଶାସନ କରି ଏ ଜାତିର ସ୍ୱାଭିମାନକୁ ଭୂଲୁଣ୍ଠିତ କରିଥିଲେ। ଶେଷରେ 1803ରେ ବ୍ରିଟିଶମାନଙ୍କ ହାତକୁ ଗଲା ଓଡ଼ିଶାର ଶାସନ ଦାୟିତ୍ୱ। ସେମାନେ ନିଜ ସୁବିଧା ଦୃଷ୍ଟିରୁ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ନିଜ ପ୍ରତ୍ୟକ୍ଷ ଶାସନ ଅଧୀନରେ ରଖି ଦେଶୀୟ ଗଡ଼ଜାତ ରାଜ୍ୟଗୁଡ଼ିକୁ ନିଜର ପଲିଟିକାଲ ଏଜେଣ୍ଟ ମାଧ୍ୟମରେ ଶାସନ କରୁଥିଲେ।